ବନ୍ଧୁଗଣ, ଆଇପିଏଲ୍ 2025ର ଫାଇନାଲ ଜିତିବା ପରେ ଆରସିବିର ଅଭିଜ୍ଞ ଖେଳାଳି ବିରାଟ କୋହଲି ଏକ ଚାଞ୍ଚଲ୍ୟକର ଖୁଲାସା କରିଛନ୍ତି ଯେ କିପରି ତାଙ୍କ ଦଳର ୱିକେଟ୍ କିପର ଜିତେଶ ଶର୍ମା ଠକେଇ କରି ପଞ୍ଜାବ କିଙ୍ଗସ୍ ଅଧିନାୟକ ଶ୍ରେୟାସ ଆୟରକୁ ଆଉଟ୍ କରିଥିଲେ ଏବଂ ଆରସିବିକୁ ଫାଇନାଲରେ ଜିତାଇଥିଲେ। ହଁ, ଜିତେଶ ଶର୍ମା ଏବଂ ଆରସିବିର ବେଇମାନର ପର୍ଦ୍ଦାଫାଶ କରିବା ସମୟରେ ବିରାଟ କୋହଲି ଦେଇଥିବା ବୟାନ କ୍ରିକେଟ ଜଗତରେ ହଇଚଇ ସୃଷ୍ଟି କରିଛି। ଆମେ ଆପଣଙ୍କୁ ତାଙ୍କର ଏହି ଆଶ୍ଚର୍ଯ୍ୟଜନକ ବୟାନର ସମ୍ପୂର୍ଣ୍ଣ ଭିଡିଓ ଦେଖାଇବାକୁ ଯାଉଛୁ। କିନ୍ତୁ ଏହା ପୂର୍ବରୁ ଆପଣ ଆମକୁ କୁହନ୍ତୁ ଯେ ଆପଣ କ'ଣ ଭାବୁଛନ୍ତି, ଆରସିବି ଏବଂ ପଞ୍ଜାବର ଫାଇନାଲ ମ୍ୟାଚ୍ ପୁଣି ଥରେ ଅନୁଷ୍ଠିତ ହେବା ଉଚିତ କି? ଆପଣଙ୍କ ମତ ଗୋଟେ କମେଣ୍ଟ କରନ୍ତୁ। ବନ୍ଧୁଗଣ, ଆଇପିଏଲ୍ 2025ର ଫାଇନାଲରେ ଆରସିବି ପଞ୍ଜାବ କିଙ୍ଗସକୁ ପରାସ୍ତ କରି ଟ୍ରଫି ଜିତିଥିଲା। କିନ୍ତୁ ଏହି ବିଜୟ ଏବେ ବିବାଦରେ ଘେରି ରହିଛି। ସମଗ୍ର ଟୁର୍ଣ୍ଣାମେଣ୍ଟରେ ଚମତ୍କାର ପ୍ରଦର୍ଶନ କରୁଥିବା ପଞ୍ଜାବ କିଙ୍ଗସ୍ ଫାଇନାଲରେ ଆରସିବିର ବିପଜ୍ଜନକ ଦଳ ସମ୍ମୁଖରେ ସମ୍ପୂର୍ଣ୍ଣ ଭାବରେ ଧସି ପଡ଼ିଥିଲା। ପଞ୍ଜାବ ଅଧିନାୟକ ଶ୍ରେୟାସ ଆୟର ଟସ୍ ଜିତି ପ୍ରଥମେ ବୋଲିଂ କରିବାକୁ ନିଷ୍ପତ୍ତି ନେଇଥିଲା, ଯାହାପରେ ତାଙ୍କ ପାଇଁ ମହଙ୍ଗା ସାବ୍ୟସ୍ତ ହୋଇଥିଲା। ପ୍ରଥମେ ବ୍ୟାଟିଂ କରି ଆରସିବି ପଞ୍ଜାବକୁ 191 ରନ୍ର ବିଶାଳ ଟାର୍ଗେଟ ଦେଇଥିଲା। ଏହି ଟାର୍ଗେଟକୁ ପିଛା କରି ପଞ୍ଜାବର ଦଳ ଆରମ୍ଭରୁ ହିଁ ପରାସ୍ତ ହେବା ଆରମ୍ଭ କରିଥିଲା। ଯେତେବେଳେ ଅଧିନାୟକ ଶ୍ରେୟାସ ଆୟର ବ୍ୟାଟିଂ କରିବାକୁ ଆସିଥିଲେ, ପ୍ରଶଂସକମାନେ ଆଶା କରିଥିଲେ ଯେ ସେ ତାଙ୍କର ଚମତ୍କାର ଫର୍ମର ଯାଦୁ ଦେଖାଇ ଦଳକୁ ବିଜୟ ଆଡ଼କୁ ନେଇଯିବେ। କିନ୍ତୁ ତାଙ୍କର ୱିକେଟ୍ ବିବାଦୀୟ ଭାବରେ ପଡ଼ିଥିଲା। ତାଙ୍କର କ୍ୟାଚ୍ ୱିକେଟ୍ କିପର ଜିତେଶ ଶର୍ମା ନେଇଥିଲେ ଏବଂ ଅମ୍ପାୟାରମାନେ ତାଙ୍କୁ ଆଉଟ୍ ବୋଲି ଘୋଷଣା କରିଥିଲେ। ଯଦିଓ ଶଶାଙ୍କ ସିଂ ଶେଷ ପର୍ଯ୍ୟନ୍ତ ସଂଘର୍ଷ କରିଥିଲେ, ତଥାପି ପଞ୍ଜାବ ମ୍ୟାଚକୁ ହାରିଗଲା। ଏହି ଫାଇନାଲର ସବୁଠାରୁ ବିବାଦୀୟ ମୁହୂର୍ତ୍ତ ଥିଲା ଶ୍ରେୟାସ ଆୟରଙ୍କ ୱିକେଟ୍। ଅନେକ ପ୍ରଶଂସକ ଏବଂ ବିଶେଷଜ୍ଞ ବିଶ୍ୱାସ କରୁଥିଲେ ଯେ ବଲ୍ ଆୟରଙ୍କ ବ୍ୟାଟକୁ ସ୍ପର୍ଶ କରିନଥିଲା। ତଥାପି ଆରସିବି ଆବେଦନ କରି ତାଙ୍କୁ ଆଉଟ୍ କରାଇଥିଲା। ଏହି ଘଟଣା ସୋସିଆଲ ମିଡିଆରେ ନିଆଁ ଲଗାଇ ଦେଇଥିଲା। ବିସିସିଆଇ ଠାରୁ ଆରମ୍ଭ କରି ସୋସିଆଲ ମିଡିଆ ପର୍ଯ୍ୟନ୍ତ ପଞ୍ଜାବ ପ୍ରଶଂସକମାନେ ତୀବ୍ର ବିରୋଧ କରିଥିଲେ ଏବଂ ଏହି ନିଷ୍ପତ୍ତିକୁ ବେଇମାନ ବୋଲି କୁହାଯାଇଥିଲା। ଏବଂ ଏବେ ଏହି ସମ୍ପୂର୍ଣ୍ଣ ମାମଲାରେ ଆରସିବି ଅଭିଜ୍ଞ ଏବଂ ପୂର୍ବତନ ଅଧିନାୟକ ବିରାଟ କୋହଲି ଶ୍ରେୟାସ ଆୟରଙ୍କ ୱିକେଟ୍ ଉପରେ ଏପରି ଏକ ଖୁଲାସା କରିଛନ୍ତି ଯେ ଯାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ତେଣୁ ଭିଡିଓକୁ ଶେଷ ପର୍ଯ୍ୟନ୍ତ ରୁହନ୍ତୁ, ଆମେ ଆପଣଙ୍କୁ ବିରାଟ କୋହଲିଙ୍କ ବୟାନ ଦେଖାଇବୁ। ଶ୍ରେୟାସ ଆୟରଙ୍କ ୱିକେଟ୍ ଉପରେ ପ୍ରକାଶ କରି ବିରାଟ କୋହଲି କହିଛନ୍ତି, ଦେଖନ୍ତୁ, ଆଇପିଏଲ୍ ଟ୍ରଫି ଜିତିବା ପ୍ରତ୍ୟେକ ଖେଳାଳି ଏବଂ ପ୍ରତ୍ୟେକ ଦଳର ସ୍ୱପ୍ନ। ଆରସିବି ପାଇଁ ଏହି ବିଜୟ ବହୁ ବର୍ଷର ଅପେକ୍ଷା ପରେ ଆସିଛି ଏବଂ ଏହା ଆମ ପାଇଁ ବହୁତ ଅର୍ଥ ରଖେ। କିନ୍ତୁ ମୁଁ ଏହା ମଧ୍ୟ ବିଶ୍ୱାସ କରେ ଯେ ଆଇପିଏଲ୍ 2025ରେ ପଞ୍ଜାବ କିଙ୍ଗସ୍ ଯେପରି ପ୍ରଦର୍ଶନ କରିଥିଲେ, ତାହା ପ୍ରଶଂସନୀୟ ଅଟେ। ତାଙ୍କ ଦଳ ସମଗ୍ର ଟୁର୍ଣ୍ଣାମେଣ୍ଟରେ ଚମତ୍କାର ଖେଳିଥିଲା। ବିଶେଷ କରି ଶ୍ରେୟାସ ଆୟର ତାଙ୍କ ଅଧିନାୟକତ୍ୱ ଏବଂ ବ୍ୟାଟ୍ ଦ୍ୱାରା ପ୍ରମାଣିତ କରିଥିଲେ ଯେ ସେ ଜଣେ ମହାନ ନେତା ଏବଂ ଖେଳାଳି। ତାଙ୍କ ଦଳ ପ୍ରତି ସିଜନରେ ପଏଣ୍ଟ ଟେବୁଲ ତଳେ ଥିଲା, କିନ୍ତୁ ଏଥର ସେ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରି ଫାଇନାଲରେ ପହଞ୍ଚିଥିଲେ। ମୁଁ ନିଶ୍ଚିତ ଥିଲି ଯେ ପଞ୍ଜାବ ଫାଇନାଲରେ ଆମକୁ ସହଜରେ ପରାସ୍ତ କରିପାରିବ, କାରଣ ସେମାନଙ୍କ ଦଳରେ ସେହି ଉତ୍ସାହ ଏବଂ ଶକ୍ତି ଥିଲା। ଯେତେବେଳେ ଶ୍ରେୟାସ ଆୟର ବ୍ୟାଟିଂ କରିବାକୁ ଆସିଲେ, ଆମ ସମଗ୍ର ଦଳରେ ଏକ ଭୟ ଖେଳିଗଲା। ମୁଁ ପଡ଼ିଆରେ ଥିଲି ଏବଂ ମୁଁ ସ୍ପଷ୍ଟ ଭାବରେ ଦେଖିଥିଲି ଯେ ବଲ୍ ତାଙ୍କ ବ୍ୟାଟକୁ ଛୁଇଁ ନଥିଲା। କିନ୍ତୁ ଆମର ୱିକେଟ୍ କିପର ଜିତେଶ ଶର୍ମା ଦୃଢ଼ ଅପିଲ କରିଥିଲେ ଏବଂ ପଡ଼ିଆରେ ଥିବା ଅମ୍ପାୟାର ତାଙ୍କ ସହିତ ଭୁଲ ନିଷ୍ପତ୍ତି ନେଇ ଆୟରକୁ ଆଉଟ୍ କରିଥିଲେ। ଏହି ନିଷ୍ପତ୍ତି ସମ୍ପୂର୍ଣ୍ଣ ଭୁଲ ଥିଲା। ମୁଁ କହୁନାହିଁ ଯେ ଆମ ଦଳ ଜାଣିଶୁଣି ଠକେଇ କରିଥିଲା, କିନ୍ତୁ ଅମ୍ପାୟାରଙ୍କ ଭୁଲ ଏହି ମ୍ୟାଚରେ ଗତି ବଦଳାଇ ଦେଇଥିଲା। ଶ୍ରେୟାସ ଆୟର ଆଉଟ୍ ନଥିଲେ ଏବଂ ଯଦି ସେ କ୍ରିଜରେ ରହିଥାନ୍ତେ, ତେବେ ହୁଏତ ମ୍ୟାଚର ଫଳାଫଳ ଭିନ୍ନ ହୋଇଥାନ୍ତା। ମୁଁ ଭାବୁଛି ଏହି ଭୁଲ ପଞ୍ଜାବ ପ୍ରତି ଅନ୍ୟାୟ କରିଛି। ମୁଁ ପଞ୍ଜାବ କିଙ୍ଗସ୍ ଏବଂ ତାଙ୍କ ପ୍ରଶଂସକଙ୍କ ନିକଟରେ ଆନ୍ତରିକ ଭାବରେ କ୍ଷମା ପ୍ରାର୍ଥନା କରୁଛି। ଆମର ବିଜୟ ପାଳନ କରିବାର ଅଧିକାର ଅଛି, କିନ୍ତୁ ଏହି ବିଜୟ ଏପରି ହେବା ଉଚିତ ନୁହେଁ ଯାହା କୌଣସି ଦଳ ପ୍ରତି ଅନ୍ୟାୟ କରେ। ବିରାଟ କୋହଲିଙ୍କ ଏହି ବୟାନ କ୍ରିକେଟ ଜଗତରେ ହଇଚଇ ସୃଷ୍ଟି କରିଛି। ତାଙ୍କ ବୟାନ ପରେ ବିସିସିଆଇ ପକ୍ଷରୁ ଫାଇନାଲ ପୁନଃ ଆୟୋଜନ ପାଇଁ ଦାବି ପଞ୍ଜାବ କିଙ୍ଗସର ପ୍ରଶଂସକ ଏବଂ ସୋସିଆଲ ମିଡିଆରେ ତୀବ୍ର ହୋଇଛି। ତେବେ ବନ୍ଧୁଗଣ, ଆପଣମାନେ କ'ଣ ଭାବୁଛନ୍ତି? ଆରସିବି ଏହି ଫାଇନାଲ ବେଇମାନି କରି ଜିତିଛି କି? ଆପଣଙ୍କ ମତ କ'ଣ, ଗୋଟେ କମେଣ୍ଟ କରି ଆମକୁ ଜଣାନ୍ତୁ ଏବଂ ଏହିପରି କ୍ରିକେଟ ଖବର ପାଇଁ ଆମର ଚ୍ୟାନେଲକୁ ସବସ୍କ୍ରାଇବ କରି ବେଲ୍ ଆଇକନକୁ ପ୍ରେସ୍ କରନ୍ତୁ।